ଆଠଗଡ଼ ବନଖଣ୍ଡରେ ହାତୀ ମୃତ୍ୟୁ ଥମିବାର ନାଁ ଧରୁନି। ପଦାରେ ପଡ଼ିଲା ଆଠଗଡ଼ ବନ ବିଭାଗର ଦାୟିତ୍ୱହୀନତା। ହାତୀର ମୃତ୍ୟୁର ଦୀର୍ଘଦିନ ପରେ ଠାବ ହେଲା ମୃତ ହାତୀର ଅସ୍ଥି କଙ୍କାଳ। କେତେବେଳେ ମାଟି ତଳୁ ମିଳୁଛି କଙ୍କାଳ ତ କେତେବେଳେ ଗୁଳି ବାଜୁଛି ହାତୀଙ୍କଠାରେ। ଶିକାରୀଙ୍କ କବ୍ଜାରେ ବର୍ତ୍ତମାନ ଆଠଗଡ଼ ବନ ବିଭାଗ।
ଆଠଗଡ଼ ବନଖଣ୍ଡ ହଳଦିଆ ଶ୍ରେଣୀ ସଂରକ୍ଷିତ ଜଙ୍ଗଲରୁ ହାତୀର କଙ୍କାଳ ଉଦ୍ଧାର ଘଟଣା। ପଦାରେ ପଡ଼ିଲା ଆଠଗଡ଼ ବନ ବିଭାଗର ଦାୟିତ୍ୱହୀନତା। ହାତୀ ମୃତ୍ୟୁ ସମ୍ପର୍କରେ ମୁହଁ ଖୋଲୁନି ଆଠଗଡ଼ ବନ ବିଭାଗ। ହାତୀଟି ଦୀର୍ଘ ଦିନରୁ ମରି ପଚିଯିବା ଦେଖି ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଅଧିକାରୀ ପହଞ୍ଚି ମୃତ ହାତୀର କଙ୍କାଳକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହାତୀଟିର ବୟସ କେତେ? କେଉଁ କାରଣ ପାଇଁ ହାତୀଟିର ମୃତ୍ୟୁ ହେଲା? ସ୍ୱାଭାବିକ ମୃତ୍ୟୁ ନା କୌଣସି ଶିକାରୀ ଏମିତି କରିଛି? ତାକୁ ବନ ବିଭାଗ ଜାଣିପାରିଲାନି କେମିତି? ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ହୋଇଥିବା ବେଳେ ଆଗକୁ ବନ ବିଭାଗ କେଉଁ ଦିଗକୁ ନେଇ ତଦନ୍ତ କରୁଛି ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କୋଉଠି ନା କୋଉଠି ବନ କର୍ମଚାରୀ ବା ବନ ବିଭାଗର କର୍ମକର୍ତ୍ତାଙ୍କର ଅଭାବ ରହିଛି ସଂଖ୍ୟା ବା ସେମାନଙ୍କୁ ସଠିକ ଢଙ୍ଗରେ ଲୋକମାନଙ୍କୁ ବା ଶିକାରୀମାନଙ୍କୁ ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ଦିଆଯାଇ ନାହିଁ। ତତ୍ସହିତ ଏମାନେ ଲୋକମାନଙ୍କ ସହିତ ଠିକଣା ଢଙ୍ଗରେ ସମନ୍ୱୟ ରକ୍ଷା କରିପାରୁନାହାନ୍ତି।
ହାତୀ ମରିବାର କେତେ ଦିନ ପରେ ସେ ଯେତେବେଳେ କଙ୍କାଳ ହେଲା ତାକୁ ଜାଣୁଛନ୍ତି, ଅଥଚ ହାତୀର ମୃତଦେହ ଜାଣିପାରିଲେ ନାହିଁ। ସେ ପୁରୁଷ କି ମାଇ ଏ ବିଷୟ ବି ତାଙ୍କର ଜଣାପଡ଼ିଲା ନାହିଁ। ସେ ସବୁ ପ୍ରକାର ହାତୀର ଦାନ୍ତ ଥିଲା କି ନଥିଲା ତାହା ବି ଜଣାପଡ଼ିଲାନି। ତେଣୁ ଏହା ହେଉଛି ବନ ବିଭାଗ ଉପରକୁ ସମ୍ପୂର୍ଣ୍ଣ ଭାବେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି।
ଆଠଗଡ଼ ବନଖଣ୍ଡରେ 2020, 2021ରେ 4ଟି ହାତୀର ମୃତ୍ୟୁ ହୋଇଥିଲା। 2021, 2022ରେ 7ଟି। ସେହିଭଳି 2023, 2024 ବର୍ଷରେ 3ଟି ହାତୀ ପ୍ରାଣ ହରାଇଛନ୍ତି। ଏ ହେଉଛି ସରକାରୀ ହିସାବ। ଗତ 2022ରେ ଏସ୍ଟିଏଫ୍ ତନାଘନା ପରେ ଏକଥା ସ୍ପଷ୍ଟ ହୋଇଥିଲା, ସରକାରୀ ହିସାବଠାରୁ ଢେର ଅଧିକ ହାତୀ ଆଠଗଡ଼ ବନଖଣ୍ଡରେ ମରିଛନ୍ତି। ସେହିପରି 2022 ମସିହାରେ ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜରୁ 4ଟି, ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜରୁ ଗୋଟିଏକୁ ମିଶାଇ 5ଟି ହାତୀ ମାଟି ତଳୁ ମିଳିଥିବା ବେଳେ 2ଟି ହାତୀଙ୍କର ଗୁଳିବିନ୍ଧ ଶରୀର ମିଳିବା ଏବଂ ସେମାନଙ୍କର ମୃତ୍ୟୁ ହେବା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ଅନ୍ୟପଟେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଆଇନଜୀବୀ।
ଯଦି କାର୍ଯ୍ୟାନୁଷ୍ଠାନ ଠିକରେ ଗ୍ରହଣ କରାଯାଉଥାନ୍ତା, ତେବେ କିଛି କର୍ମଚାରୀ ଡରିକି, ଇଚ୍ଛା ନଥିଲେ ମଧ୍ୟ ଡରିକି ନିଜ ଚାକିରି ବଞ୍ଚାଇବା ପାଇଁ କରନ୍ତେ। କିନ୍ତୁ ଆଖି ଦୃଷ୍ଟିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆ ଭିତରେ ଆଠଗଡ଼ରୁ ବୋଧେ ବହୁତ ହାତୀ ମରିଗଲେଣି। ଯେଉଁମାନେ ଆଗରୁ ଏସବୁ କାର୍ଯ୍ୟ ପାଇଁ ଦାୟୀ ଥିଲେ, ସେମାନେ ବର୍ତ୍ତମାନ ଫେର ଚାକିରିରେ ପାଇକି ଭଲ ଜାଗାରେ ସବୁ ପୋଷ୍ଟିଂ ହେଇଛନ୍ତି। ତେଣୁ ସଚେତନ ନହେଲେ, ସରକାର ଯଦି ଏ ବିଷୟକୁ ଦୃଢ଼ ଭାବରେ ପଦକ୍ଷେପ ନ ନିଅନ୍ତି, ହାତୀ ଏମିତି ମରିଚାଲିବେ।
ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ହାତୀ ସୁରକ୍ଷା ପାଇଁ, କିନ୍ତୁ ଏଠି ବାସ୍ତବରେ ହେଉଛି କ'ଣ? ଯେହେତୁ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ନା ନିଜ ଅଫିସରେ କାଗଜପତ୍ରରେ କାମ ସାରି ଦେଉଛନ୍ତି। ତେବେ ହାତୀ ମୃତ୍ୟୁର କାରଣ କେବେ ସ୍ପଷ୍ଟ ହେଉଛି ତାକୁ ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।